ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲ ସାମ୍ନାରୁ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି ଦୁଇ ଲୁଟେରା ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, ଯାହାକି ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଡ୍ ଡେ ମିଲ୍ ଟଙ୍କା ଉଠାଇବା ପାଇଁ ଶିକ୍ଷକ ବିଜୟ କୁମାର ସାହୁ ଏବଂ ବିଦ୍ୟାଳୟ ଏସ୍ଏମ୍ସି କମିଟିର ସଭାପତି ଦୁହେଁ ମିଶି କାମାକ୍ଷାନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଆଉ ଶିକ୍ଷକ ଜଣକ ମେଡିସିନ କିଣିବା ପାଇଁ କାମାକ୍ଷାନଗର ମେଡିକାଲ ସାମ୍ନାରେ ଥିବା ଏକ ମେଡିସିନ ଷ୍ଟୋର ପାଖରେ ନିଜ ବାଇକ୍ ରଖି ମେଡିସିନ କିଣୁଥିବା ବେଳେ ଦୁଇ ଲୁଟେରା ଆସି ବାଇକ୍ ଡିକିରେ ଥିବା ଟଙ୍କାକୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହା ଦେଖି ଶିକ୍ଷକ ଜଣଙ୍କ ସଙ୍ଗେ ସଙ୍ଗେ କାମାକ୍ଷାନଗର ଥାନାକୁ ଯାଇ ଅଭିଯୋଗ କରିବାରୁ କାମାକ୍ଷାନଗର ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
MDM ପଇସା ଉଠାଇବା ପାଇଁ ସଂଘର SHGର ଗ୍ରୁପର ସଭାପତି ଏବଂ ତାଙ୍କ ପୁତୁରା ସହିତ ଧରିକି ଆସିଥିଲୁ ଯୋଡ଼ ବାଇକ୍ରେ। ଏବେ ନ୍ୟାସନାଲ୍ ପଞ୍ଜାବ ବ୍ୟାଙ୍କ ଆମେ ପଇସା ଉଠାଇବା ପାଇଁ ଆସିଲୁ। ସେଠି ପଇସା ଚେକ୍ରେ ପଇସା 1,10,781 ଟଙ୍କା ସେଠୁ ଉଠେଇଲୁ। ଉଠେଇଲା ପରେ ପୁଣି ଡିକିରେ ରଖିକିରି ଆସିଥିଲୁ। ଏବେ ଆସିଲା ବାଟରେ ରାଜଲକ୍ଷ୍ମୀ ମେଡ଼ିସିନ ସାମ୍ନାରେ ଗାଡ଼ି ରଖି ମେଡ଼ିସିନ କିଣୁଥିଲି। ମୋର ଆଜ୍ଞା ଡାଇବେଟିସ୍ ଅଛି, BP ଅଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ତେଣୁ ଯାହାଫଳରେ କି ମୁଁ କିଣୁଥିଲି, ସାଙ୍ଗେ ସାଙ୍ଗେ ମୁଁ କିଣିବା ସମୟରେ ମୋ ପଛରେ ସାଙ୍ଗେ ସାଙ୍ଗେ ବାଇକ୍ ଭାଙ୍ଗିକିରି ଦୁଇ ଜଣ, ଗୋଟେ ବାଇକ୍ରେ ଦୁଇ ଜଣ ଆସିକିରି ସାଙ୍ଗେ ସାଙ୍ଗେ ଝାମ୍ପିକି ନେଇଗଲେ। ଆଜ୍ଞା, ମୋର BP ଅଛି, ଡାଇବେଟିସ୍ ବି ବହୁତ ଅଛି, କୋଲେଷ୍ଟ୍ରଲ୍। ମୁଁ ବଞ୍ଚିବିନି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।